ଯଦି ଗୋଟେ ଏମିତି ଭାଇ ଥିବ, ତାହେଲେ ମନର ମଣିଷ ଥିବା ନିହାତି ଦରକାର ନୁହେଁ। Hello everyone, welcome back to my mini vlog. ଏଇ ବ୍ଲଗ୍ଟା ହେଉଛି ମିଆଉ ବର୍ଥଡ଼େର, ଯେଉଁଟାକି ଟିକେ ଡିଲେ ଆସୁଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ମୋ ବ୍ଲଗ୍କୁ। ମୁଁ ବି କରିବି, ଆପଣ ବି କରିବେ। ଆସନ୍ତୁ, ଭଏସ୍ ଓଭର୍ ବି ଦେବ। ଯେମିତିକି ମୁଁ ରେଡ଼ି ହେଇଗଲି ଖାଇ ପିଇକି, ଆଣ୍ଡ ଏଇଟା ଥିଲା ମୋର ସେଦିନର outfit of the day. Then ଆମେ ଅଟୋ ରାଇଡ଼୍ରେ ହିଁ ଯିବୁ, ଅବଭିୟସ୍ କଥା, ଆମ ଫ୍ୟାମିଲି ବଡ଼ ଭାଇ। ଦେନ୍ ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଆଣ୍ଡ ଦେଖିପାରୁଥିବେ, ମ୍ୟାଡ଼ାମ୍ ଖାଇବେ ବୋଲି ଏତେ ଜଲ୍ଦି ଯାଇଛନ୍ତି ଯେ ଲିଟରାଲି ପିଲାର ଡେକୋରେସନ୍ ବି ସରିନି ଏବେ ଯାଏ। ଦେନ୍ ଆମେ ଟିକେ କ୍ଲିପ୍ ବି ନେଇଗଲୁ। କ'ଣ କରିବୁ ଭାଇ, ବସି ବସି ବୋର୍ ଲାଗିଲା। ତା ମଝିରେ ଆମର ବର୍ଥଡ଼େ ଗର୍ଲଙ୍କ ଏଣ୍ଟ୍ରି ହେଇଗଲା ଚିପ୍ସ ସହିତ। ମ୍ୟାଡ଼ାମ୍ ଚିପ୍ସ ଖାଉଛନ୍ତି, ତାଙ୍କୁ ମୁଁ ପଚାରି ପଚାରି ଥକିଗଲି, ଟିକେ କ୍ଲିପ୍ ନେବି ବୋଲି ବି ମ୍ୟାଡ଼ାମ୍ ଆନ୍ସର୍ ଦେଲେ। ଖାଇବା ଦେଖି ମାଛମାନଙ୍କୁ ବି ଆମେ ଖାଇବାକୁ ଦେଇଦେଲୁ, କିଛି ପୁଣ୍ୟ କମେଇଦେଲୁ। ତା ସହିତ ଖେଳୁ ଖେଳୁ ଡେକୋରେସନ୍ ବି ଡନ୍ ହେଇଯାଇଥିଲା। କିଛି ଏମିତି ତା'ର ଡେକୋରେସନ୍ ଥିଲା। ମୁଁ ଫୁଲ୍ ଭିଡ଼ିଓ ତ କରିପାରିନି, ଯେହେତୁ ଟିକେ କାମ ଥିଲା କହିକି ମୁଁ କରିପାରିଲିନି। ଦେନ୍ ତାପରେ ବର୍ଥଡ଼େ ଗର୍ଲକୁ ବି ଆମେ ରେଡ଼ି କରେଇଲୁ, କାହିଁକିନା ଡେକୋରେସନ୍ ଯେହେତୁ ଡନ୍ ହେଇଯାଇଛି, ତା'ର ବି ରେଡ଼ି ହେବାଟା ଟାଇମ୍ ଆସିଯାଇଥିଲା। ତାକୁ ରେଡ଼ି କରିକି ତା'ର ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ଛୋଟ ଛୁଆର ଫଟୋ ସେସନ୍ କରିବା ମାନେ ଜାଣିଥିବେ ଆପଣ କେତେ କଷ୍ଟକର। ଦେଖିପାରୁଥିବେ, ତାକୁ ଦୌଡ଼ିବାକୁ ପଡ଼ିଲା, ତା ସହିତ ବି ନିଜେ ବି ଦୌଡ଼ିବାକୁ ପଡ଼ିଲା। ତାକୁ ଦୌଡ଼ା ଦୌଡ଼ି କରେଇ କରେଇ ଆସିକି ସେଠି ଗେଷ୍ଟକୁ ଆଟେଣ୍ଡ କଲା। ଆଣ୍ଡ ଦେଖିପାରୁଥିବେ, ସେ ମୁଣ୍ଡିଆ ଏଥିପାଇଁ ମାରୁଛି କାହିଁକିନା ତାକୁ ଛୋଟବେଳୁ ଆମେ ଶିଖେଇଛୁ। ଆଣ୍ଡ ଛୁଆ ଆକ୍ଚୁଆଲି ଦେଖିକି ଶିଖନ୍ତି ବହୁତ କିଛି ଜିନିଷ।
କ'ଣ ଦେଖୁଛୁ? କୋଉଠି ଅଛି?
ନେଇ କହ ସେଇଠି।
ସେତିକି ଭିତରେ ଗେଷ୍ଟ ଆସିବା ବି ଷ୍ଟାର୍ଟ ହେଇଯାଇଥିଲେ। ତ ମୁଁ ପଳେଇଥିଲି ଗୁପଚୁପ୍ ଖାଇବାକୁ, କାଳେ ଗୁପଚୁପ୍ ସରିଯିବ କି, ସବୁ ସରୁ ଭାଇ, ଗୁପଚୁପ୍ ନ ସରୁ। ଦେନ୍ ତାପରେ ମୁଁ ଆସିଯାଇଥିଲି ଖାଇବା ପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେବା ପାଇଁ। ଯେହେତୁ ସେଇଟା ମନ୍ଦିର ସ୍ଥାନ ଥିଲା, ଭେଜ୍ ହେବ, ଅବଭିୟସ୍ କଥା। ଦେନ୍ ଆମର କେକ୍ ବାଲା ଭାଇ ବି ଆସିଗଲେ। ମଜା କରୁଛି, ସେ ମୋ ଭାଇ। ଆଣ୍ଡ ସେ କେକ୍ ଯାଇଥିଲା ଆଣିବା ପାଇଁ, ନେଇକି ଆସିଗଲା। ଦେନ୍ ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ମ୍ୟାଡ଼ାମ୍ କେତେ ସ୍ମାଇଲ୍ କରୁଛନ୍ତି, ବଟ୍ ଫଟୋ ସେସନ୍ ବେଳକୁ ଗୋଟେ ବି ସ୍ମାଇଲ୍ ଦେଉନଥିଲା। ତାପରେ ଆମମାନଙ୍କ ଫଟୋ ସେସନ୍ ଚାଲିଲା। ଦେନ୍ ତାପରେ ବର୍ଷା ବହୁତ ଜୋରେ ଆସିବା ଷ୍ଟାର୍ଟ ହେଇଗଲା। ତା ମଝିରେ ଗେଷ୍ଟ ମାନେ ବି ଆସିବା ଷ୍ଟାର୍ଟ ହେଇଗଲେ ଆସ୍ତେ ଆସ୍ତେ। ତାଙ୍କୁ ଆଟେଣ୍ଡ କରି ଫାଇନାଲି ଗେଷ୍ଟ ମାନେ ବି ପଳେଇଲେ, ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଆମେ ୱେଟ୍ କଲୁ, ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଆସିଲୁ। ରହୁଛି, ବାଏ ବାଏ।